ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବଟକୃଷ୍ଣ ନାୟକ। ଦୀର୍ଘ ବର୍ଷ ଧରି ରାସନ କାର୍ଡ ପାଇଁ ଆବେଦନ କରିଥିଲେ ସେ। ହେଲେ ପୂର୍ବ ବିଜେଡି ସରକାରର ଅପାରଗତା ପାଇଁ କାର୍ଡଟିଏ ପାଇପାରିନଥିଲେ। ରାଜ୍ୟରେ ନୂଆ ସରକାର ଆସିବା ପରେ ନୂତନ ରାସନ କାର୍ଡ ପାଇଛନ୍ତି ବଟକୃଷ୍ଣ। ସେଥିପାଇଁ ସେ ବେଶ୍ ଖୁସି। ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ଖାଲି ବଟକୃଷ୍ଣ ନୁହନ୍ତି, ବାସୁଦେବପୁର ବ୍ଲକର 210 ଜଣଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ନୂଆ ରାସନ କାର୍ଡ ବାଣ୍ଟିଛନ୍ତି। ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ପୂର୍ବ ସରକାର ଯେଉଁ ଥିଲା, ବାରମ୍ବାର ଆପ୍ଲାଏ କରିବା ଦ୍ୱାରା ଆମକୁ କାର୍ଡ଼ ମିଳୁନଥିଲା। ଆଉ ଏବେ ଯେଉଁ ସରକାର ଆସିଛି, ଆମକୁ ଆମର ଦୁଃଖ ଶୁଣିକି ଆମକୁ ରାସନ କାର୍ଡ଼ ଗୋଟେ କରିଦେଇଛନ୍ତି। ଆଜି ବି ନେବା ପାଇଁ ଆମେ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ଗୋଟେ ରାସନ କାର୍ଡ଼ ଏ ସରକାର ଆମକୁ ଦେଉଛନ୍ତି।
ନାଇଁ, ହିତାଧିକାରୀମାନେ ଯୋଗ୍ୟ ଯେଉଁମାନେ, ସେମାନେ କାର୍ଡ଼ ପାଇବେ। ଆମର ଟାର୍ଗେଟ୍ ଦିଆଯାଇଛି ଇଏ ଜିଲ୍ଲାକୁ, ଭଦ୍ରକ ଜିଲ୍ଲାକୁ 12,000, ତାକୁ ସବୁ ବଣ୍ଟା ହେବ, ଶୀଘ୍ରାତି ଶୀଘ୍ର ବଣ୍ଟା ହେବ। ଆଉ ଯେଉଁ ବନ୍ଧୁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏରେ କିଛି ଅସୁବିଧା ହେଉଛି, ସେ ଆମକୁ ଜଣାନ୍ତୁ, ଆମେ ତାଙ୍କର ମଧ୍ୟ ଏଇଟା ପ୍ରୋବ୍ଲେମ୍ ସଲ୍ଭ କରିବା। ମୁଁ କହିଦେଇଛି ଓପନ୍ ଫର୍ ଅଲ୍, ସମସ୍ତେ ଆପ୍ଲାଏ କରିପାରିବେ।
କଥା ଦେଇ କଥା ରଖିଲେ ବିଜେପି ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଲେ ନୂତନ ହିତାଧିକାରୀ। ଯାହା ପୂର୍ବ ସରକାରରେ ହୋଇପାରିନଥିଲା, ତାହା ନୂଆ ସରକାର ଆସିବା ପରେ ହୋଇଛି। ଏବେ ଗରିବଙ୍କ ମୁହଁରେ ହସ ଫୁଟିଛି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ବାସୁଦେବପୁର ବ୍ଲକରେ ମୋଟ 52,561 ଜଣ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିଲେ। ଆଗକୁ ଏ ଯୋଜନାରେ ସାମିଲ ହେବେ ସମସ୍ତ ଯୋଗ୍ୟ ହିତାଧିକାରୀ।
ବିଜେଡ଼ି ସରକାର ଆସିଲେ, ଏ ବିଜେଡ଼ି ସରକାର ମଧ୍ୟ ସେଇ ପ୍ରକାର ତାଙ୍କୁ ବି କୁହାହେଇଥିଲା, ସେ ବି ସେ ପ୍ରକାର ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ହଁ ଆମେ ଦେଖିବୁ, ଚେଷ୍ଟା କରିବୁ, ଷ୍ଟିଲ୍ ଦେନ୍ ବି ପାଇଲୁନି। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ସେଇଥିରେ ଆମେ ଏ ସକ୍ସେସ୍ ହେଇଛୁ, କାର୍ଡ଼ ପାଇବା ପାଇଁ ଯୋଗ୍ୟ।
ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ରାସନ କାର୍ଡ଼ଟା ଦେଲେ। ଆମେ ଏଇ ରାସନ କାର୍ଡ଼ଟା ପାଇ ବହୁ ଉପକୃତ। ଆଜି ବହୁତ ଦିନ ଧରିକି ଆମେ ରାସନ କାର୍ଡ଼ ପାଇଁ ଅପେକ୍ଷା କରିଥିଲୁ। ଆଜି ନାଇଁ ନାଇଁ କି 20ରେ ମୁଁ ଆପ୍ଲାଏ କରିଥିଲି, ଆଜି ପର୍ଯ୍ୟନ୍ତ କାର୍ଡ଼ ମିଳୁଥିଲାନି। ବହୁତ ଖୁସି ଅଛୁ ଆମେ। ଆଜି ଯେଉଁ ସରକାର ଯେଉଁ କଥା ଦେଇଥିଲେ, ସେ କଥାରେ ଆମେ ଇଏ କଲୁ, ବହୁତ ଆମେ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକମାନଙ୍କ ସରକାର ଚାଲିଛି। ଇଏ ସାଧାରଣ ଲୋକଙ୍କର ସରକାର, ଇଏ ଅଫିସର ରାଜର ସରକାର ନୁହଁ। ଇଏ ସାଧାରଣ ଲୋକଙ୍କ କଥା ଚିନ୍ତା କରୁଛି। ସରକାର କ'ଣ କରୁଥିଲା ଏଟା ଛାଡ଼ି ଦିଅନ୍ତୁ, ଏବେକା ଯେଉଁ ସରକାର ଅଛି ସେ ଲୋକଙ୍କ ପାଇଁ କାମ କରୁଛି, ଆଗାମୀ ଦିନରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ କାମ କରିବ।
ବହୁ ଯୋଗ୍ୟ ହିତାଧିକାରୀ ଦୀର୍ଘ ଦିନ ହେଲା ପଡ଼ିକି ରହିଛନ୍ତି, ସେମାନଙ୍କୁ ଆଜି କାର୍ଡ଼ ବାଣ୍ଟିବା ପାଇଁ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ଆସି ଏଠି ପହଞ୍ଚିଛନ୍ତି ଏବଂ ଆମେ ସମସ୍ତେ ଆମ ଅଞ୍ଚଳରେ ଯେତିକି ରାସନ କାର୍ଡ଼ ହେଇଛି ସମସ୍ତେ ଆଜି କାର୍ଡ଼ ନେଇକି ଘରକୁ ଯାଉଛନ୍ତି।
ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।